ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଦହି ବାଇଗଣ, ଅତି ସହଜ ଓ ଶୀଘ୍ର ପ୍ରସ୍ତୁତ ହେଇଯିବ। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ବାଇଗଣକୁ ଭଲ ଭାବେ ଧୋଇ ଲମ୍ବା ସେପ୍ରେ କାଟି ରଖିଛି। କିଛି ଦହି ନେଇଛି। ଫୁଟଣ ପାଇଁ କଞ୍ଚା ଲଙ୍କା, କଡ଼ିପତା, ପଞ୍ଚୁ ଫୁଟଣ। ଏବେ ପ୍ରସ୍ତୁତ କରିବା। ପ୍ରଥମେ ବାଇଗଣରେ ଲୁଣ, ହଳଦୀ ଗୋଳେଇଲି। ଭଲ ଭାବେ ଗୋଳେଇବା, ଯେପରି ସବୁ ବାଇଗଣରେ ଲୁଣ ହଳଦୀ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଏବେ ତାୱା ବସେଇଲି। ତାୱାରେ କିଛି ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ଗୋଳେଇ ରଖିଥିବା ବାଇଗଣକୁ ମୁଁ ଭାଜିବା ପାଇଁ ପକେଇଲି। ଆପଣମାନେ ଚାହିଁଲେ ଅଧିକ ତେଲ ନେଇ ଛାଣି ପାରିବେ ମଧ୍ୟ। ଟିକେ ସିଝିବା ପାଇଁ ଢାଙ୍କୁଣୀ ଢାଙ୍କିଦେଲି। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କଲି, ଆଉ ଗୋଟେ ପଟ ଓଲଟାଇ ଦେଲି, ଯେପରି ଦୁଇ ପଟ ଭଲ ଭାବେ ଭାଜି ହେଇଯିବ। ଭଲ ଭାବେ ହେଇଯାଇଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବେ ହେଇଯାଇଛି। ମୁଁ ଅନ୍ୟ ଏକ ଥାଳିଆକୁ ବାହାର କଲି। ଦହିରେ ଛୁଙ୍କ ଦେବା ପାଇଁ ମୁଁ କଡ଼େଇ ବସେଇ କିଛି ତେଲ ନେଲି। ତେଲ ଟିକେ ଗରମ ହୋଇଗଲା ପରେ ମୁଁ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କାକୁ ମୁଁ ଟିକେ ଆଗରୁ କଣା କରିଦେଇଛି, ଯାହାକି ଗରମ ତେଲରେ କଞ୍ଚା ଲଙ୍କା ଫୁଟି ଯାଇଥାଏ। କଞ୍ଚା ଲଙ୍କା ହେଲା ପରେ ମୁଁ କଡ଼ିପତା ପକାଇଲି, ଟିକେ ଭାଜି ନେଲି। ଏବେ ଫୁଟଣ ପକାଇଲି। ସବୁକୁ ମିଶାଇ ଭଲ ଭାବେ ଭାଜିଲି। ଏବେ ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଦହି ନେଲି, ସେଥିରେ ଲଙ୍କା ଜିରା ଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଚିନି ଦେଲି। ଆଗରୁ ଭାଜି ରଖିଥିବା ଫୁଟଣକୁ ସେଥିରେ ଆଡ଼୍ କଲି। ଏବେ ସବୁକୁ ଭଲ ଭାବେ ଗୋଳେଇ ଦେଲି। ଆଗରୁ ଭାଜି ରଖିଥିବା ବାଇଗଣକୁ ଦହିରେ ଛାଡ଼ିଦେଲି। କିଛି ସମୟ ଛାଡ଼ିଦେବା ବତୁରିବା ପାଇଁ। କିଛି ସମୟ ପରେ ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ସହଜ ଶୀଘ୍ର ଦହି ବାଇଗଣ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।